ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ଅନ୍ତର୍ଗତ ସିଂହିଯୁବା ଗାଁର ଜଣେ ବିଜେଡି ନେତାଙ୍କ ଘରେ କେନ୍ଦ୍ରୀୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଯାହାକି ବିନିକା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନନ୍ଦଙ୍କ ସିଂହିଯୁବାସ୍ଥିତ ପୈତୃକ ଘରଠାରେ ଆୟକର ବିଭାଗ ଆଜକୁ 2 ଦିନ ହେଲା ଚଢ଼ାଉ ଜାରି ରଖିଛି। ତେବେ ସେ ବର୍ତ୍ତମାନ ବିଜୁ ଜନତା ଦଳର ଜିଲ୍ଲା ଯୁବ ସଭାପତି ଥିବାବେଳେ ତାଙ୍କ ପତ୍ନୀ ବିନିକା ବ୍ଲକ ଅଧ୍ୟକ୍ଷା ଅଛନ୍ତି। ସେପଟେ ଅଶୋକ ନନ୍ଦ ବିନିକା ବ୍ଲକ ଅଧ୍ୟକ୍ଷ ଥିବାବେଳେ ବିଭିନ୍ନ ସରକାରୀ ପ୍ରକଳ୍ପରେ ବ୍ୟାପକ ଅନିୟମିତତା କରି ଅର୍ଥ ଆତ୍ମସାତ କରିଥିବା ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା। ଏପରିକି ପ୍ରାୟ 5 ବର୍ଷ ଭିତରେ ବେଆଇନ ଭାବରେ ସେ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିବା ଜନସାଧାରଣଙ୍କ ଭିତରେ ଚର୍ଚ୍ଚାର ବିଷୟ ହୋଇଥିଲା। ତେବେ ସେ ବେଆଇନ ଭାବେ ସମ୍ପତ୍ତି ଠୁଳ କରିଥିବା ଆୟକର ବିଭାଗର ନଜରକୁ ଆସିବା ପରେ କେନ୍ଦ୍ରୀୟ ଆୟକର ବିଭାଗର 7 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଅଶୋକ ନନ୍ଦ ବିଜେଡି କାର୍ଯ୍ୟକର୍ତ୍ତା ହୋଇଥିବାରୁ ସେ ବେପରୁଆ ଭାବରେ ନିଜ ସମ୍ପତ୍ତି ବିଷୟରେ ଅନ୍ୟକୁ କଟାକ୍ଷ କରୁଥିବା ଘଟଣା ବି ନଜରକୁ ଆସୁଥିଲା। ହେଲେ ବର୍ତ୍ତମାନ ଆୟକର ବିଭାଗ ଚଢ଼ାଉ କରି ତାଙ୍କର ସମ୍ପତ୍ତିର ଆବଶ୍ୟକ ପ୍ରମାଣପତ୍ର ଯାଞ୍ଚ କରୁଥିବା ବେଳେ ଅଶୋକ ନିଜ ସମ୍ପତ୍ତି ରୋଜଗାରର ପ୍ରମାଣପତ୍ର ଦେଇପାରୁନଥିବା ସୂଚନା ମିଳିଛି। ତେବେ ଆୟକର ବିଭାଗ ପକ୍ଷରୁ ଏହି ଚଢ଼ାଉ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।